ଭଙ୍ଗା ଗୋଡ଼ରେ ନ୍ୟାୟ ଭିକ୍ଷା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ। ଜମିବାଡ଼ି ବିବାଦରୁ ନାରକୀୟ କାଣ୍ଡ। ମାରଣାସ୍ତ୍ରରେ ଆକ୍ରମଣ କଲେ, ଗୋଡ଼ ଭାଙ୍ଗିଲେ, ମୁଣ୍ଡ ଫଟାଇ ଚାଲିଗଲେ। କିନ୍ତୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜ ଦୁଃଖ ଜଣାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ବ୍ୟକ୍ତି।
ଘଟଣା ହେଇଛି, ଆମେ ପୂର୍ବର କିଛି ଆମେ ଜମିବାଡ଼ି ବିବାଦ ଭାଇ ଭାଇ ଭିତରେ ନାଗିଥିଲା। ସେ ଯେଉଁ ଘଟଣାକୁ ଘଟିକି ପୂର୍ବ ଶତ୍ରୁତା ରଖିକି ଗତ 18 ତାରିଖ ଦିନ ମାନେ ନାରାୟଣ ଚନ୍ଦ୍ର ମହଲା, ବିଜୟ କୁମାର ସେଠୀ, ସେ ଆମର ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଆସୁଥିବା ସମୟର ଦିନ ଗୋଟେ ସମୟର ସେ ମୋତେ ମୋଟରସାଇକେଲ ଆଡ଼ା ପକେଇକି ଷ୍ଟିଲ୍ ଛୁରୀ ଏବଂ ଏଇ ଯେଉଁ ଷ୍ଟିଲ୍ ସୁଇଚ୍ ମାରିଦେଲେ, ଯେଉଁ ଛୁରୀ ବାହାରୁଛି, ସେ ଦ୍ୱାରା ମୋତେ ଆକ୍ରମଣ କରିକି ମୋ ଗୋଡ଼କୁ ଯେଉଁଟାକି ଭାଙ୍ଗି ଦେଇଛନ୍ତି, ଫଟେଇ ଦେଇଛନ୍ତି। ମୁଁ ଅପରେସନ୍ ହେଇଛି, ଅକାମୀ ହେଇଯାଇଛି। ମୋ ମୁଣ୍ଡ ଫଟେଇ ଦେଇଥିଲେ, ମୋ ଛାତି ପେଟ ସବୁ ମାଡ଼ ହେଇଛି, ମୁଣ୍ଡ ବି ମାଡ଼ ହେଇଛି। ମୁଁ ସବୁ ମେଡ଼ିକାଲ ରିପୋର୍ଟ ମୁଁ ସାର୍ଙ୍କୁ ଦେଖେଇନି। ମୁଁ ସାର୍ଙ୍କ କତିରୁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲି।
କୋଉ ଥାନାରେ ଏଫଆଇଆର ଦେଇଥିଲେ?
ରୁରାଲ ଥାନାର ଏଫଆଇଆର ଦିଆହେଇଛି, ଯେଉଁଟାକି ଆସାମୀ ବ୍ରିଜ୍ ରାସ୍ତା ଉପରେ ଖୁଲମ ଖୋଲା ଦିନ ଦ୍ୱିପହରେ ବୁଲୁଛନ୍ତି।
ସେମାନେ ଯୋଉ ନାଁ ଆପଣଙ୍କୁ
ନାରାୟଣ ଚନ୍ଦ୍ର ମହଲା ଆଉ ବିଜୟ କୁମାର ସେଠୀ ମାର୍କେଟ ଉପରେ ଦିନ ଦ୍ୱିପହରେ ବୁଲୁଛନ୍ତି। ଆମେ ଥାନାକୁ ଜଣେଇଲା ପରେ ସାର୍ ଆସାମୀ ବୁଲୁଛନ୍ତି। ହଁ, ଆମେ ବ୍ୟସ୍ତ ଅଛୁ, ଆମେ ଧରିମୁ, ଆମ ସମୟ ଅନୁସାରେ ଧରିମୁ, ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ।
ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଥା ପୂର୍ବରୁ ଥିବା ଜମି ବାଡ଼ି ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜାଙ୍ଗ ହାସିନପୁର ଗ୍ରାମର ପରମାନନ୍ଦ ମଲ୍ଲିକ ଗତ 18 ଡିସେମ୍ବରରେ ବରପଦା ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ବେଳେ ସେହି ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ହଠାତ୍ ଆସି ପରମାନନ୍ଦଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଓ ଛାତି ତଥା ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଭଦ୍ରକ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତାଙ୍କ ଗୋଡ଼ର ଅସ୍ତ୍ରୋପଚାର ହୋଇଥିବା ବେଳେ ଘଟଣା ଘଟିବା ଦିନ ପରମାନନ୍ଦଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୁକ୍ତମାନେ ଖୁଲମଖୁଲା ନିର୍ଭୟରେ ବୁଲୁଥିବା ବେଳେ ପୁଣି ପରମାନନ୍ଦଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଯାଇଛି।
ଆପଣ ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ଛବିରାଣୀ ରାଉତ। ମୋ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଛି। ମୁଁ ଖାଲି ମୋ ପରିବାର ଆଉ ମୋ ସୁରକ୍ଷା ଚାହୁଁଛି। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର। ମୁଁ ଏତିକି ଖାଲି
ଘଟଣା କଣ ହେଇଥିଲା?
ମୋ ଘଟଣା ପା ହେଇଥିଲା, ମୋ ସ୍ୱାମୀକି ମାଡ଼ ମାରିକି ଏଇଆ କରିଛନ୍ତି, ତାଙ୍କ ଗୋଡ଼ ହାଣି ଦେଇଛନ୍ତି। ଟୋଟାଲ କିମ୍ସରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଛୁ। ଆଜି ପର୍ଯ୍ୟନ୍ତ ବି ଛାତି ମୁଣ୍ଡ ସବୁ ମାଡ଼ ଅଛି। ଆଜି ପର୍ଯ୍ୟନ୍ତ ବି କାମ କରୁନାହିଁ। ମୋ ସ୍ୱାମୀ କେବଳ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି। ମୋ ପରିବାର
ମାଇଲେ ଘଟଣା କଣ?
ପୂର୍ବ ଶତ୍ରୁତାକୁ ନେଇ ମାଇଲେ।
ତେଣୁ ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା ପାଇଁ ଗୁହାରି କରିବାକୁ ଆସିଥିବା ପରମାନନ୍ଦ ଏବଂ ତାଙ୍କ ପତ୍ନୀ କହିଛନ୍ତି, ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରୁଛୁ। ସେ ଖୁବ୍ ଶୀଘ୍ର ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।